ଆସନ୍ତା 12 ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀରୁ ଭୁବନେଶ୍ୱରରେ ହେବ ବାଲିଯାତ୍ରା ମହୋତ୍ସବ। ରାଜଧାନୀ ଉପକଣ୍ଠ ଜରିପାଟଣା କୁଆଖାଇ ନଦୀପଠାରେ ବାଲିଯାତ୍ରା ମହୋତ୍ସବ ଅଫିସ ଖୋଲିଛି। ସେଠାରେ ହିଁ ଷ୍ଟଲ୍ ବୁକିଂ କରାଯାଉଛି। ଚଳିତ ବର୍ଷ ଅଧିକ ଷ୍ଟଲ୍ ସହ ଓର୍ମାସ ପକ୍ଷରୁ 150ଟି ଷ୍ଟଲ୍ ପାଇଁ ପ୍ରସ୍ତାବ ବି ଦିଆଯାଇଛି। ତେବେ ବାଲିଯାତ୍ରା ପାଇଁ ରାସ୍ତା ଆଲୋକୀକରଣ, ପାନୀୟ ଜଳ, ପରିମଳ, ସୁରକ୍ଷା ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଅବଗତ କରିଦିଆଯାଇଛି। ଚଳିତ ବର୍ଷ 3 ବର୍ଷରେ ପହଞ୍ଚିଥିବା ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 7 ଦିନ ଧରି ଚାଲିବ ବୋଲି ଆୟୋଜକମାନେ କହିଛନ୍ତି।
ମାତ୍ର ତ 10ରୁ 12 ଦିନ ଆମ ପାଖରେ ସମୟ ଅଛି। ଆମେ ଜୋରଦାର କାମ କରିବୁ। ଆଉ ଆଜି ମାନ୍ୟବର ଆମର ବିଧାୟକ ଆସିବେ, ଅଫିସଟିକୁ ଉଦ୍ଘାଟନ କରିବେ। ପ୍ଲସ୍ ଆଜି ବି ଆମର ବୁକିଂ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ। କାଲିଠାରୁ ଜୋରଦାର ଯେମିତି ଗ୍ରାଉଣ୍ଡ କାମ, ବାହାର କାମ ଗୁଡ଼ା, ଆଉ ଏଇ ସଫେଇ କାମ, ପ୍ଲସ୍ ଏଇ ପାର୍କିଂ କାମ, ଆଉ ଏ ବର୍ଷ ଭଲକିନି ହେବ ବୋଲି ଆମେ ଆଶା ରଖିଛୁ।
ଯେଉଁ ତୃତୀୟ ବର୍ଷ ବାଲିଯାତ୍ରା ବହୁତ ଧୁମଧାମରେ ହେବ ଏଥର, ଯେଉଁଟାକି ପଲିଥିନ୍ ମୁକ୍ତ। ଆମର ପଲିଥିନ୍ ଯୋଗୁଁ ପରିବେଶ ନଷ୍ଟ ହେଉଛି। ଆମେ ବେଶୀ ଆଶା କରୁଛୁ ପଲିଥିନ୍ ମୁକ୍ତ କରିବୁ ଏବଂ ବହୁତ ଷ୍ଟଲ୍ ହେବ ସଚେତନ ଉପରେ, ନିଶା ଉପରେ ହେଉ, ସଚେତନ ଉପରେ ହେବ ଏବଂ ଆମର ଯେଉଁଟା ଟ୍ରାଫିକ୍ର ଯେଉଁ ସମସ୍ୟା ଗୁଡ଼ା ଅଛି, ତା ପାଇଁ ସମାଧାନ ପାଇଁ ଆମର ଆଜି ଅଫିସ୍ ଓପନିଂ ହେଉଛି। କମିଟି ଦ୍ୱାରା ସବୁ ସମାଧାନ କରାଯିବ।